ଫ୍ରେଣ୍ଡ ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚାଲନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା ଯେଉଁ ଓଡ଼ିଶା ସରକାରଙ୍କର କାଳିଆ ଯୋଜନା ଅଛି, ସେ କାଳିଆ ଯୋଜନାର ରିଜେକ୍ଟ ଲିଷ୍ଟ ବିଷୟରେ। ଯେଉଁ ରିଜେକ୍ଟ ଲିଷ୍ଟ ଆପଣଙ୍କର ନାଁ ଅଛି କି ଆପଣଙ୍କର ଫ୍ୟାମିଲି ରିଲେସନ୍ କାହା ନାଁ ଅଛି, ଆପଣ କେମିତି ଦେଖିବେ ରିଜେକ୍ଟ ଲିଷ୍ଟ ଓ କେଉଁଠି ଦେଖିବେ? ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଏମିତିକାର ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ କାଳିଆ ଯୋଜନା, ଯାହା ଓଡ଼ିଶାର ପ୍ରତ୍ୟେକ କୃଷକ ଫାଇଦା ଉଠାଇ ପାରିବେ ସରକାରଙ୍କର ଯୋଜନା। ଦେଖ, ବହୁତ ଲୋକକୁ ଏହି ଯୋଜନାର ବେନିଫିଟ୍ ହେଇଛି ଓ ଯେଉଁ ବହୁତ ଲୋକକୁ ଏହାର ବେନିଫିଟ୍ ହେଇନି। ଯେଉଁକି 60 ଲକ୍ଷ ଲୋକ ଆପ୍ଲାଏ କରିଥିଲେ, ମାତ୍ର 12,45,000 ଲକ୍ଷ ଲୋକଙ୍କୁ ଏହା ମିଳିଛି କାଳିଆ ଯୋଜନାରେ ଟଙ୍କା। ଆଉ କେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ଆସିଛି, ଆପଣ ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ ଆପଣ ଆପଣଙ୍କର ପଞ୍ଚାୟତ ଅଫିସ ଯିବେ ଓ ଆପଣଙ୍କର ଯେଉଁ ସରପଞ୍ଚ ଅଛନ୍ତି କି ଆପଣ ପଞ୍ଚାୟତ ଅଫିସ ଯିବେ, ଯେଉଁ କାର୍ଯ୍ୟରତ ଅଫିସର ଅଛନ୍ତି ସେମାନଙ୍କୁ ପଚାରି ପାରିବେ ଓ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାମ ଅଛି, କାହାର କାହାର ନାମ ଅଛି ଆପଣ ଦେଖିପାରିବେ। ଦେଖନ୍ତୁ କେମିତି ଦେଖିବେ। ଆପଣ ପଞ୍ଚାୟତ ଅଫିସ ଯିବେ, ସେଠି ଲଗା ହେଇଥିବ ରିଜେକ୍ଟ ଲିଷ୍ଟ, କେଉଁମାନଙ୍କୁ ରିଜେକ୍ଟ ହେଇଯାଇଛି କାଳିଆ ଯୋଜନାରେ, ସେ ଲିଷ୍ଟ ଆପଣ ଦେଖିପାରିବେ। ଯଦି ଆପଣ ଲିଷ୍ଟ ନ ଲାଗିଛି, ତାହେଲେ ଆପଣ ସେଠି ପଞ୍ଚାୟତ ଅଫିସରେ କାର୍ଯ୍ୟରତ ଅଫିସରମାନଙ୍କୁ ପଚାରି ଆପଣ ରିଜେକ୍ଟ ଲିଷ୍ଟ ପୁରା ଦେଖିପାରିବେ, ପୁରା ଡିଟେଲ୍ସ ଦେଖିପାରିବେ, ଆଉ କାହା କାହା ନାଁ ରିଜେକ୍ଟ ହେଇଛି ଓ ଆପଣଙ୍କୁ ସେକେଣ୍ଡ ଯୋଜନାରେ ଯେଉଁ ସେକେଣ୍ଡ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ। ଏଇ ରିଜେକ୍ଟ ଲିଷ୍ଟରେ ଯେଉଁ ସରକାରୀ ଅଫିସର ମାନେ ଯେତିକି ଥିଲେ, ଯେଉଁ ଇନକମ୍ ଟ୍ୟାକ୍ସ ଭରୁଥିଲେ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଦ୍ୱାରା, ସେମାନଙ୍କର ନାଁ ଅଧାରୁ ଅଧିକ କଟିଯାଇଛି। ପ୍ରାୟତଃ 100% ସେମାନଙ୍କ ନାଁ ହିଁ କଟିଯାଇଛି। ଯେଉଁମାନେ ଲୋକମାନଙ୍କର ଆଶଙ୍କା ଥିଲେ ଏହା କୃଷକଙ୍କୁ ମିଳିବ କି ଅନ୍ୟ ସରକାରୀ ଅଫିସର ମାନେ ଏହାର ଫାଇଦା ଉଠିପାରିବେ, ଏମିତି କିଛି ନାହିଁ। ଯେଉଁ ରିଜେକ୍ଟ ଲିଷ୍ଟ ଅଛି, ଅଧିକରୁ ଅଧିକ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଦେଲେ ସେମାନଙ୍କର ହିଁ କଟିଯାଇଛି। ଯେଉଁ ପ୍ରକୃତ କୃଷକ ସେମାନଙ୍କୁ ହିଁ ଏହାର ବେନିଫିଟ୍ ମିଳିଛି। ଯେଉଁମାନେ ଫାର୍ମର କାର୍ଡ଼ ବନେଇଥିଲେ, ଇ ଫାର୍ମର କାର୍ଡ଼ ବନେଇଥିଲେ, ସେ କୃଷକ କାର୍ଡ଼ ବନେଇଥିଲେ, ସେମାନଙ୍କୁ ତ ପ୍ରଥମ ଲିଷ୍ଟରେ ମିଳିଯାଇଛି। ଆଉ ସେକେଣ୍ଡ ଲିଷ୍ଟ ଦେଖିବା ପାଇଁ ଆପଣ ପଞ୍ଚାୟତ ଅଫିସରେ ଯାଇ ମଧ୍ୟ ଦେଖିପାରିବେ। ଆସି ରିଜେକ୍ଟ ଲିଷ୍ଟ ଆମେ କେମିତି ଦେଖୁ, କ'ଣ କେମିତି ଦେଖୁ, ସେଥିପାଇଁ ମୁଁ ଭିଡ଼ିଓଟା ବନେଇବାକୁ ବାଧ୍ୟ ହେଲି। ଆପଣ ଏମିତି ପଞ୍ଚାୟତ ଅଫିସ ଯାଇକି ରିଜେକ୍ଟ ଲିଷ୍ଟ ଦେଖିପାରିବେ। ଯଦି କାଳିଆ ଯୋଜନା ବିଷୟରେ ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, କୌଣସି ଡାଉଟ୍ ଅଛି, ଆପଣ କାଳିଆ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ପୁରା ଡିଟେଲ୍ସ କଥା ହେଇପାରିବେ। ମୁଁ କାଳିଆ ହେଲ୍ପଲାଇନ୍ କଣ୍ଟାକ୍ଟ ସହିତ କଣ୍ଟାକ୍ଟ କରିଛି। ଆପଣ ପୁରା ଡିଟେଲ୍ସରେ ବୁଝିବା ପାଇଁ ଆମର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ ଓ ଆପଣ କ'ଣ ଶିଖିଲେ ଏଥିରେ ପୁଣି କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।